ବାପା, ବାପା, ମତେ ପଇସା ଦିଅ। ମୋ ମୋବାଇଲରେ ସପ୍ତାହ ହେଲା ବାଲାନ୍ସ ହେଲାଣି। ମୁଁ ମୋ ହାତ ଖାଲି ପିଟି କଚାଡ଼ି ହଉଛି। ମୋ ମୋବାଇଲରେ ପଇସା ପକେଇମି, ଫ୍ରି ଫାୟାର ଖେଳିମି, ପଇସା ଦିଅ।
ପଇସା ନବୁ ନା ମୋ ଡ୍ରେସଟା ନବୁ? ହେ, ପଳା ଏଠୁ।
ନା ବାପା, ବାପା, ପଇସା ଦିଅ। ବାପା, ବାପା, ପଇସା ଦିଅ ବାପା। ମୋ ମୋବାଇଲ ବାଲାନ୍ସ ସରିଯାଇଛି ବାପା, ପଇସା ଦିଅ। ମୁଁ ପଇସା ପକେଇମି ବାବା। ମୁଁ ଫ୍ରି ଫାୟାର ଖେଳିପାରୁନି ବାପା, ପଇସା ଦିଅ, ପଇସା ଦିଅ ବାପା।
4 ଦିନ ହେଲା ବେପାର ନାହିଁ ଦୋକାନର, ଚାଲି ଆଇଲା ପଇସା ଦିଅ, ପଇସା ଦିଅ। ସେଟା ମୁଁ କେତେ ଧନ୍ଦା ଛାଡ଼ିକି ଆସିଛି, ପଇସା ଟଙ୍କାଟେ ମିଳିଲାନି ବୋଲି ଏଠି I ଦୋକାନ ଖୋଲିନି ଆସିକି। ପଇସା ନା ମୋ ଡ୍ରେସଟା ନେବି?
ବାପା, ପଇସା ଦିଅ ବାପା, ପଇସା ଦିଅ।
ମୋ ବାଟା ପରା, ମୋ କଥା ମାନ। ଏ 100 ଲୋକ ନେଇଛନ୍ତି ତ ଦେଖା ହଉଛି ନା, ସମସ୍ତଙ୍କ ଆଗରେ କଥା ଖରାପ ହବ। ଚାଲ ଘରକୁ ପଳା। କି ଗୋଟେ ଫ୍ରି ଫାୟାର ବାହାରିଲା, ଆମ ମଥାଟାକୁ ଖାଇଦେଲା। ପଳା, ପଳା ଘରକୁ, ଏଠି ପଳା।
ପୁଅର ବାଲାନ୍ସ ଟିକେ ପକେଇ ପାରୁନ, ହେତର ଦୋକାନ ଆଉ ମାନ ସମ୍ମାନ ଦେଖଉଛ। ତମ ମାନ ସମ୍ମାନ ରୁହ, ମୁଁ ମାଟିରେ ମିଶଉଛି।
ହେଁ?
ସାମାନ୍ୟ ବାଲାନ୍ସ ପାଇଁ ମୋ ବାପା ପଇସା ଦେଲାନି। ପଇସା କ'ଣ କରୁଛି କି? କେତେ ପଇସା କି? ରୁହ ତ, ମୁଁ ଭିକ ମାଗିମି ଆଉ ତମ ଇଜ୍ଜତକୁ ଲୁଟ୍ କରିମି। ଏ ମା, ଭିକ ଦେଲ ମା। ଏ ବାବା, ଭିକ ଦେଲ।
କୋଉଠି ମୋ କୁକୁର ସାଉଣ୍ଡ ଆଉଚୁନି।
ଧନ୍ୟବାଦ ଲୋ।
ଦୋକାନ ପୂର୍ବରୁ କଣ କିଛି ଜାଣି ନାହିଁ।
ଦେଲ, ଧନ୍ୟବାଦ।
Do it! Do it! Come
ଏ ମା, ମୁଁ ଖାଇନି ଲୋ, ପଇସା ଗୋଟେ ଦେଲ।
କୋଉଠୁ କୋଉଠୁ ମାନେ କେତେ ଲୋକ ଆସିକିରି ସବୁବେଳେ ପାଇଁ କହୁଛନ୍ତି ଦେ ଦେ ଦେ।
ଦେଲ। ମୁଁ 3 ଦିନ ହେଲା ଖାଇନି କିଛି ଲୋ।
ଦେ ଦେ ଦେ। ତମକୁ ଆଉ କୋଉଠି ମିଳୁନି ନା କାମ ଦୁଃଖ କରୁନ ଖାଲି ତାର।
ହଉ ଲୋ, ଆପରେ କରିମି ଲୋ, ପାଟି କରନା ଲୋ। 10 ଟଙ୍କା ପାଇଁ ଏରମ କାଁ ହଉଛୁ ଲୋ? ଧନ୍ୟବାଦ ରେ।
ମୁଁ କ'ଣ ଭିକ ମାଗୁଛି? ତା ଦାଦା ପାଖରେ କହୁଛି। ଦାଦା।
ମୋ ପୁଅ ଯାଇ ଭିକ ମାଗୁ? ଏ ଖଣ୍ଡମଣ୍ଡଳର ମୋର 10 ଖଣ୍ଡ ଗାଁର ମୋ ନାଁ ଅଛି। ମୋ ପୁଅ ଇଏ ଯାଇକି ଭିକ ମାଗୁଛି, ମୋ ଇଜ୍ଜତଟାକୁ ପାଣିରେ ମିଶେଇଦେଲା। ଚାଲ, ତୁ ଶଳା ଯଦି ମିଛ କଥା କହୁଛୁ ତ ତଣ୍ଟିଟାକୁ ଚିପିକି ଏଠି ପଚାରିଦେବି। ଚାଲ। ତୁ ଶେଷରେ ଏଇ ଗୋଖିଆ କାମ କଲୁ। ସେ ଖଣ୍ଡମଣ୍ଡଳ ଏରିଆର ମୋ ନାଁ କେହି ପକେଇଥିଲେନି, ତୁ ତୋ ବାପାର ଇଜ୍ଜତଟା ପକେଇଦେଲୁ।
ମୁଁ ଆଜି ଭିକ ମାଗିକି ରହିମି, ତମ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ରହିମି।
ହଉ, ଚାଲ। ମୋ ଘରେ ପଛେ ଖାଇଦେ ନଥାଉ, ତୋର 200 ଟଙ୍କା ମୁଁ ଆଜି ରିଚାର୍ଜ କରିଦେବି। ଚାଲ, ମୋ ବାଟା ପରା, ଚାଲ।